ସମ୍ବଲପୁର ଅଇଁଠାପାଲି ହାଜତ ମୃତ୍ୟୁ ଘଟଣାରେ ଆଇଆଇସିଙ୍କ ସହ 3 କର୍ମଚାରୀ ନିଲମ୍ବିତ। ଡିଜିପିଙ୍କ ନିର୍ଦ୍ଦେଶ ପରେ ଏଚ୍ଆର୍ପିସି ଟିମ୍ର ସମ୍ବଲପୁର ଗସ୍ତ। ସେପଟେ ମୁଖ୍ୟମନ୍ତ୍ରୀଙ୍କ 5 ଲକ୍ଷ ସହାୟତା ଘୋଷଣା। ବିବାଦୀୟ କୋଟିଆ ଗ୍ରାମପୁଞ୍ଜକୁ ସରକାରୀ ଟିମ୍ ଯିବା ଘଟଣା। ସ୍କୁଲ, ପଞ୍ଚାୟତ ଓ ସିଏସ୍ସି ବୁଲି ପଳାଇ ଆସିଲେ ଟିମ୍ ସଦସ୍ୟ। ଲୋକଙ୍କ ସହ କଲେନି ଆଲୋଚନା। କୋଟିଆବାସୀ କ୍ଷୁବ୍ଧ। ସଂସଦ ଭବନରେ ପଡ଼ି ରାଜ୍ୟସଭା ସାଂସଦ ଏଭି ସ୍ୱାମୀ ଆହତ, ମୁଣ୍ଡ ଫାଟି ଯାଇଥିବା ସୂଚନା। ରାମ ମନୋହର ଲୋହିଆ ହସ୍ପିଟାଲରେ ଭର୍ତ୍ତି। ଶ୍ରୀକ୍ଷେତ୍ରରେ ନେପାଳ ନରେଶ ଶଙ୍କରାଚାର୍ଯ୍ୟଙ୍କ ପଟ୍ଟାଭିଷେକ କାର୍ଯ୍ୟକ୍ରମରେ ହେଲେ ସାମିଲ। ଅନ୍ତରାଷ୍ଟ୍ରୀୟ ବିଦ୍ୟୁତ ସଂଗୋଷ୍ଠୀର ଉଦ୍ଘାଟନ। ଏବଂ ତିନିଦିନିଆ ମଧ୍ୟପ୍ରାଚ୍ୟ ଗସ୍ତରେ ନରେନ୍ଦ୍ର ମୋଦି। ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ ଭାବେ ଯିବେ ପାଲେଷ୍ଟାଇନ। ୟୁଏଇରେ ୱାର୍ଲଡ ଗଭର୍ଣ୍ଣମେଣ୍ଟ ସମିଟ୍ରେ ଯୋଗଦେବା କାର୍ଯ୍ୟକ୍ରମ।